କୁନି ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ। ମାତ୍ର 4 ବର୍ଷ ବୟସରେ ନିଜ ମେଧା ଶକ୍ତି ଏବଂ ବୁଦ୍ଧିମତ୍ତା ବଳରେ ସାଉଁଟିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏପରି ଜଣେ ବିସ୍ମୟ ବାଳକ ହେଉଛନ୍ତି ବାଲିଗୁଡ଼ା ଇଲେକ୍ଟ୍ରିକ୍ ସାହିର କୃଷ୍ଣଚନ୍ଦ୍ର ମହାରଣା ଓ ଶିବାନୀ ମହାରଣାଙ୍କ 4 ବର୍ଷର ପୁଅ ଶିବାଂଶ ମହାରଣା। ଇଣ୍ଡିଆ ମ୍ୟାପ୍ ପଜଲକୁ ଶିବାଂଶ ମାତ୍ର 1 ମିନିଟ୍ 23 ସେକେଣ୍ଡରେ ନିଜ ଉପସ୍ଥିତ ବୁଦ୍ଧି ଏବଂ ମେଧା ଶକ୍ତି ସହାୟତାରେ ସମାଧାନ କରି ଏହି ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଭାରତୀୟ ମାନଚିତ୍ରର 13 ଗୋଟି ଅଂଶ ବିଶେଷକୁ ବିନା ରଙ୍ଗ ଏବଂ ବିନା ନାଁରେ ସଠିକ୍ ଭାବରେ ସଜେଇବାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ କୁହାଯାଇଥିଲା। ଶିବାଂଶ ନିର୍ଭୁଲ ଭାବରେ ଇଣ୍ଡିଆ ମ୍ୟାପ୍ ସଜାଇ ଏହି ଟାଇଟଲ ହାସଲ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ମ୍ୟାଗାଜିନ୍, ଟାଇଟଲ ଏବଂ ପ୍ରମାଣପତ୍ର ଶିବାଂଶଙ୍କ ନିକଟରେ ପହଞ୍ଚିଛି। ମାତ୍ର 4 ବର୍ଷ ବୟସରେ ଶିବାଂଶ ବାଲିଗୁଡ଼ା ସହର ତଥା କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଶିବାଂଶ ବର୍ତ୍ତମାନ ବାଲିଗୁଡ଼ା ନୂଆସାହି ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ନର୍ସରୀ ପାଠ ପଢ଼ୁଥିବା ବେଳେ ତାଙ୍କ ସଫଳତା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ପୁରସ୍କାର ମଧ୍ୟ କରାଯାଇଛି।
ଫାଷ୍ଟ ଇଣ୍ଡିଆ ମ୍ୟାପ୍ ପଜଲଟା ତାକୁ ଦେଲୁ। ସେଥିରେ 13 ପିସେସ୍ ଥିଲା। ତ ସିଏ ତାକୁ କ'ଣ କମ୍ ସମୟ ଭିତରେ ତାକୁ ସେଟ୍ କରିଦେଲା। ତ ଆମେ ଭାବିଲୁ କି ହଁ, ଆର ପଜଲ୍ସରେ ହିଁ ବହୁତ ଇଣ୍ଟରେଷ୍ଟ ଅଛି, ତ ଏଇଟା ତାର ଷ୍ଟ୍ରଙ୍ଗ ପଏଣ୍ଟ। ସେଥିପାଇଁ ଆମେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ ଯେ ପଜଲ୍ସକୁ ନେଇକି, ଇଣ୍ଡିଆ ମ୍ୟାପ୍ ପଜଲ୍ସ ତାର ସେଟ୍ କରିବା ପାଇଁ 13 ପିସେସ୍ର। ତ ତାପରେ ସିଏ ସେଥିରେ କମ୍ ସମୟ, ମାନେ 1 ମିନିଟ୍ ଆଉ 23 ସେକେଣ୍ଡରେ ସେ ପୁରା କମ୍ପ୍ଲିଟ୍ କରିଦେଇଥିଲା।
ସେମାନେ ତାଙ୍କ ଆଡ଼ୁ ଚ୍ୟାଲେଞ୍ଜ ଦେଲେ ଯେ ଆପଣଙ୍କର ୱିଦାଉଟ୍ କଲର୍, ୱିଦାଉଟ୍ ନେମ୍ରେ ଆପଣ କେତେ ସମୟରେ କରିପାରୁଛନ୍ତି। ତାହେଲେ ମୁଁ ଭାବିଲି ଏଥର ଆର ପ୍ରାଇଜ୍ ଗଲା, ଇଏ ଆଉ କିଛି କରିପାରିବ ନାହିଁ, ଯେହେତୁ କଲର୍ ଦେଖିକି କରିଦେଉଥିବ, କାଳେ ନାଁ ଦେଖିକି କରିଦେଉଥିବ। କିନ୍ତୁ ଯେତେବେଳେ ଆମେ ତାକୁ କରିବାକୁ ଦେଲୁ, ସେ ସେଇ ବ୍ଲାକ୍ ଟେପ୍ରେ ମଧ୍ୟ 24 ଘଣ୍ଟା ଭିତରେ 1 ମିନିଟ୍ 23 ସେକେଣ୍ଡରେ ସେମାନେ କରିଦେଲେ। ତ ତେଣୁକରି ସେମାନେ ସେଟାକୁ ଗ୍ରହଣ କଲେ ଯେ ଯାହା ହଉ, ପିଲାର ଟ୍ୟାଲେଣ୍ଟେଡ଼ ଅଛି, ସେପ୍ କି ସାଇଜ୍କୁ ଦେଖିକି ମଧ୍ୟ ସିଏ ଯୁଆଡ଼େ ଥିଲେ ମଧ୍ୟ ଆଣିକି ଖୋଜିକି ଲଗେଇ ପାରୁଛି। ତ ମୁଁ ବହୁତ ଖୁସି ଅଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ଏଥିପାଇଁ ତା'ର ମେଧାଶକ୍ତି ଏବଂ ତା'ର ପିତାମାତାଙ୍କର ପ୍ରେରଣା ଏବଂ ଆମ ସ୍କୁଲର ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନକୁ ମୁଁ ପ୍ରଶଂସା କରୁଛି।